अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଜଲ୍ଦି ଅନ୍ କର, ଜମା ବି ଲେଟ୍ କରନି, ଦେଖିଲେ ନିଜେ ଜାଣିପାରିବ।
କଣ ହେଲା?
ବିଗି କୁଆଡ଼େ ଚାଲିଗଲା ଯେ?
ହେଇ ତ ଅମ୍ବର ଭାଇ ଆସିଲେଣି।
ସିରିୟସଲି ଧାରାଙ୍କୁ ଶୁଆଇବା ବହୁତ କଷ୍ଟ ଥିଲା। ହଉ, ଭିଡ଼ିଓ ଅନ୍ କର, ପ୍ଲେ କର। ଓକେ ବିଗି। ଇଏ ଜଣେ ସ୍ତ୍ରୀ ଲୋକ ଭଳିଆ ତ ଜଣାପଡ଼ୁଛି, କିନ୍ତୁ ପର୍ଟିକୁଲାରଲି କିଏ ସେ କଥା କ୍ଲିୟରଲି ଦେଖି ହେଉନି।
ଭାଇ, ମୁଁ କହୁଛି ନା, ମୋ କଥାକୁ ଆପଣମାନେ ବିଶ୍ୱାସ କରନ୍ତୁ, ସେ ଇନ୍ଦ୍ରାଣୀ ମାମା, ସିଏ ହିଁ ଏସବୁ କରିଛନ୍ତି। ମୋ କଥାକୁ କଣ ପାଇଁ କେହି ମାନୁନାହାନ୍ତି?
ଆରୁ ଆମେ ତମ କଥା ମାନୁଛୁ, କିନ୍ତୁ ଏ ଭିଡ଼ିଓରେ ସେ ସ୍ତ୍ରୀ ଲୋକ ଇନ୍ଦ୍ରାଣୀ ମାମାଙ୍କ ଭଳିଆ ଦେଖାଯାଉନାହାନ୍ତି। I think ଇଏ ଆଉ କିଏ ହେଇଥିବେ, ବଟ୍ କିଏ ହେଇଥିବେ ସେ କଥା ଜାଣି ହେଉନି। ଆଚ୍ଛା ନୀଲ, ଗୋଟେ କାମ କର, ଭିଡ଼ିଓକୁ ପୁଣି ଥରେ ପ୍ଲେ କର, ଟିକେ ପଛକୁ ନେଇ ଆଉ ପ୍ଲେ କର।
ଦେଖୁଛି ଦେଖୁଛି ବିଗି।
କଣ ଚାଲିଛି ଏସବୁ?
ଧାରା, ଆକ୍ଚୁଆଲି।
ଦେଖ, ତମ ସମସ୍ତଙ୍କୁ ମୋର ରାଣ, ମତେ ଆଉ ଜମା ମିଛ କୁହନି କହିଦଉଛି। ସବୁ ସତ କୁହ, କଣ ଚାଲିଛି ଏଇଠି ସବୁ? ଆଜି ପର୍ଯ୍ୟନ୍ତ ଏତେ ଟେନସନରେ ତମମାନଙ୍କୁ ମୁଁ କେବେ ବି ଦେଖିନି। ଅମ୍ବର ସାର୍, ମୋର ଆପଣଙ୍କ ଉପରେ ବହୁତ ଭରସା ଅଛି, ହେଲେ ପ୍ଲିଜ ଆପଣ ବି ମୋ ଉପରେ ଭରସା ରଖନ୍ତୁ। କଥା ଯାହା ବି ହେଇଥାଉ ପଛେ, ତା ପ୍ରଭାବ ମୋ ଉପରେ କି ଆମ ପିଲା ଉପରେ ମୁଁ ପଡ଼ିବା ପାଇଁ ଦେବିନି। I promise you. Please Ambar sir, କୁହନ୍ତୁ କଣ ଏମିତି କଥା ଅଛି, କଣ ଏମିତି କଥା ଅଛି ଯୋଉଥିପାଇଁ ଆପଣ ସମସ୍ତେ ଏଇଠି ଏକାଠି ହେଇଛନ୍ତି? ପ୍ଲିଜ କୁହନ୍ତୁ।
ଓକେ ଓକେ ଫାଇନ୍, ମୁଁ କ'ଣ କହୁଛି ତାହେଲେ ଶୁଣ।
ଯଦି ଏ ଇନ୍ଦ୍ରାଣୀ ସିଂଦେଓକୁ କିଛି ମିଳୁନି, ତାହେଲେ ସେ ଅମ୍ବର ଆଉ ତା ପରିବାରକୁ କାହିଁକି କିଛି ମିଳିବ? ତାଠୁ ବେଟର ଫ୍ୟାକ୍ଟ୍ରିକୁ ଜାଳିଦବା।
କିନ୍ତୁ ଆମର ଏତେ ବଡ଼ କ୍ଷତି କିଏ କରିଛି ସେ କଥା ଆମେ ଜାଣିପାରୁନୁ। ଆଚ୍ଛା, ତମେ କିଛି କହିପାରିବ ଏ ଭିଜୁଆଲ ଦେଖିକି? ଯଦି ତମେ କିଛି କହିପାରିବ ତାହେଲେ କୁହ।
ମତେ ଦେଖିବାକୁ ଦିଅ। ନୀଲ, ଭିଡ଼ିଓଟା ଟିକେ ପଛକୁ କଲ। ସେ ହାତକୁ ଜୁମ୍ କର। ଏ ବ୍ରେସଲେଟ୍,
ଏ ବାଜିଲା ତା ମା ମରୁ ଫୋନ୍। ହ୍ୟାଲୋ,
ଏ ବ୍ରେସଲେଟ୍ ତ ଭୂମିଙ୍କର। ହଁ ଜୟ, ଏଇ ବ୍ରେସଲେଟ୍ ହିଁ ତ ନାଚିଲା ବେଳେ ତମ ସର୍ଟରେ ଲାଗି ଯାଇଥିଲା।
ଇଏ ସେଇ ବ୍ରେସଲେଟ୍ ତ ମୋ ପାଖରେ ଅଛି। ଗୋଟାଏ ମିନିଟ୍, ଗୋଟାଏ ମିନିଟ୍। ଏଇ ଦେଖ।
ହଁ, ଧାରା ଭାଉଜ ଠିକ କଥା କହୁଛନ୍ତି। ଏ ବ୍ରେସଲେଟ୍ ଆଉ ଲେଡି ପିନ୍ଧିଥିବା ବ୍ରେସଲେଟ୍ ଦୁଇଟାକ ପୁରା ସମାନ।
ତା ମାନେ ଇନ୍ଦ୍ରାଣୀ ମ୍ୟାଡମଙ୍କ ସହିତ ଭୂମି ବି ସାମିଲ ଅଛି। ସେମାନେ ଦି ଜଣ ମିଶିକି ଏସବୁ କରିଛନ୍ତି।
ଇଏ ମୋର ତ ବିଶ୍ୱାସ ବି ହଉନି, ଭୂମି ଏମିତି କେମିତି କରିପାରିବେ? ମାନେ ମୀନା ମାଙ୍କର କେୟାର ନବା, ତାଙ୍କୁ ଠିକ କରିବା ଆଉ ମୋ ସାଙ୍ଗରେ ଯୋଉ ଭଲ ପାଇବା, ଏ ସବୁ ମିଛ ଥିଲା, ସବୁ ନାଟକ ଥିଲା। ସେ ଏଇଠି ବସିକି ନାଟକ କରୁଥିଲେ। ମନ କଷ୍ଟ କରନା, ବରଂ ଭଗବାନଙ୍କୁ ଧନ୍ୟବାଦ ଦେ, ଜିନିଷ ସବୁ ଆଗକୁ ବଢିବା ପୂର୍ବରୁ କି ବେଶୀ କ୍ଷତି କିଛି ହବା ପୂର୍ବରୁ ସତ କ'ଣ ଜଣା ପଡ଼ିଗଲା।
ଧାରା, ଅମ୍ବର,
ତମେ ଦି ଜଣ ଆମ ସମସ୍ତଙ୍କୁ ଏଠିକି କାହିଁକି ଡାକିଲ? କ'ଣ କିଛି ଜରୁରୀ କଥା ଅଛି?
ହଁ ମା, ମୁଁ ଆଉ ଧାରା ଭାବିଛୁ ଆମ ଘରେ ଗୋଟେ ବଡ଼ ପୂଜା ହବ। ଆଉ ଯେହେତୁ ଧାରା ମା ହବାକୁ ଯାଉଛନ୍ତି, ସ୍ପେଶିଆଲି ଏ ପୂଜାକୁ ମୁଁ ଆଉ ଧାରା ନିଜେ କରିବୁ।
ଆରେ ବାह, ଏଇଟା ତ ବହୁତ ବଡ଼ ଖୁସିର କଥା ନା, କ'ଣ କହୁଛ?
ବଟ୍ ୟେସ୍, ଆମର ଗୋଟେ କଣ୍ଡିସନ ଅଛି।
ଏଇ ପୂଜାରେ ଏଇ ଘରର ତିନି ମା, ମାନେ ଇନ୍ଦ୍ରାଣୀ ମା, ଜାନକୀ ମା ଆଉ ମୀନା ମା, ତିନି ଜଣ ସଂକଳ୍ପ ପାଇଁ ବସିବେ।
ନିଅନ୍ତୁ ନିଅନ୍ତୁ, ପାଣି ଟିକେ ପିଇ ଦିଅନ୍ତୁ। ମ୍ୟାଡ଼ାମ, ଆପଣ ଚାଲନ୍ତୁ, ଆପଣଙ୍କର ମେଡିସିନ ଖାଇବା ଟାଇମ୍ ହେଇଗଲାଣି।
ଆରେ ଆରେ, ନାଇଁ ନାଇଁ ନାଇଁ, ମୁଁ ପୁରା ଠିକ ଅଛି। ହଁ।
ଯିବାକୁ ତ ପଡ଼ିବ ଆପଣଙ୍କୁ। ମୁଁ ଆପଣଙ୍କ ଗୋଡ଼ ମସାଜ କରିବି। ଆକ୍ଚୁଆଲି ମସାଜ ପାଇଁ ତ ଆପଣଙ୍କ ଗୋଡ଼ ଅଧାରୁ ଅଧିକ ଭଲ ହେଇଗଲାଣି। ଅଳ୍ପ କିଛି ଦିନରେ ସମ୍ପୂର୍ଣ୍ଣ ଭଲ ହେଇଯିବ। ଆପଣ ଚାଲନ୍ତୁ ଚାଲନ୍ତୁ, ଆପଣଙ୍କ ଭଲ ପାଇଁ ହିଁ କହୁଛି, ଚାଲନ୍ତୁ ଆପଣ ଚାଲନ୍ତୁ।
ହରି, ଆରେ କଣ ଏମିତି ଅର୍ଜେଣ୍ଟ ଥିଲା ଯେ ତୁ ମତେ ଏଠିକି ନେଇ ଆସିଲୁ?
ସରି, କିନ୍ତୁ ଗୋଟେ ଅର୍ଜେଣ୍ଟ କଥା ଅଛି।
କଥା? କି କଥା?
ଫ୍ୟାକ୍ଟ୍ରିରେ ନିଆଁ ଲାଗିବା କଥା, ତା ଦେହରେ ମୋ ହାତ ଅଛି ବୋଲି ସମସ୍ତେ ଜାଣି ସାରିଛନ୍ତି।
ଜାଣିପାରିଛନ୍ତି?
ଏ ପୂଜା ଗୋଟେ ଚାଲ ମ୍ୟାଡାମ। ଆପଣ ଏଇ ପୂଜାରେ ବସିଲେ ସିଏ ଆପଣଙ୍କ ଏଗନେଷ୍ଟରେ ପ୍ରୁଫ୍ ଖୋଜିବାକୁ ବାହାରକୁ ଯିବେ। ସେମାନଙ୍କ ପ୍ଲାନରେ ସେମାନେ ମୋତେ ମିଶିବାକୁ ଚାହୁଁଥିଲେ।
ଆଚ୍ଛା, ତୁ ମିଶିଗଲୁନି ତ?
ଆପଣ ମୋ ଭାଇର କ୍ଷତି କରିଦେବେ, ମୁଁ କେମିତି ମିଶିବି?
ଆରେ ସେଇଥିପାଇଁ ତ ମୁଁ ହଉଛି ଇନ୍ଦ୍ରାଣୀ ସିଂଦେଓ, ସବୁବେଳେ ଦୁଇ ପାଦ ଆଗରେ ଥାଏ। ସାବାସ ଭୂମି, ମୁଁ ତୋର ବଫାଦାରୀ ଦେଖି ବହୁତ ଖୁସି ହେଲି।
ପ୍ଲିଜ ମ୍ୟାଡାମ, ପ୍ଲିଜ, ମୋ ଭାଇକି ଆପଣ ଛାଡ଼ି ଦିଅନ୍ତୁ ଆଉ ଏସବୁରୁ ମତେ ମୁକ୍ତି ଦିଅନ୍ତୁ।
ତୁ ମୋ ଆଗରେ କଣ୍ଡିସନ ରଖୁଛୁ, ଗୋଟେ ହାତରେ ଦେଇ ଆଉ ଗୋଟେ ହାତରେ ନବୁ। ଆଉ ମୁଁ ତ ଦେଖୁଛି ତୋ ମୁଣ୍ଡରେ ପକ୍କା ବିଜନେସମ୍ୟାନର ଆଇଡିଆ ଅଛି। ହଁ, ମୁଁ କିନ୍ତୁ ବୁଝିପାରୁନି, ଆରେ ତୁ ନର୍ସ କେମିତି ହେଇଗଲୁ? ଠିକ ଅଛି, ମୁଁ ତତେ 100% ପୁରା ଫ୍ରି କରିଦେବି, କାହିଁକି ନା ମୋ ଟାର୍ଗେଟ ତ ଫୁଲଫିଲ୍ ହେଇସାରିଛି। ବଟ୍ ଗୋଟେ କଣ୍ଡିସନରେ, କାଲି ଗୋଟେ ଦିନ ତୁ ମତେ ହେଲ୍ପ କରିବ ସେ ପ୍ରୁଫକୁ ରଫା ଦଫା କରିବା ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।